ନେଲେ ମା ବ୍ରାହ୍ମଣ ଦେବୀ, ପୁଣି ଅପେକ୍ଷା 2 ବର୍ଷ। ବାପ ଘରକୁ ଆସି ମା ବ୍ରାହ୍ମଣ ଦେବୀ ଦୀର୍ଘ 38 ଦିନର ଦେବଲୀଳା ସମ୍ପନ୍ନ କରି ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ସହିତ ବେଲଗୁଣ୍ଠାବାସୀ ମାଙ୍କୁ ଭାବପୂର୍ଣ୍ଣ ବିଦାୟ ଜଣାଇଛନ୍ତି। ପବିତ୍ର ଅକ୍ଷୟ ତୃତୀୟାଠାରୁ ମା ବେଲଗୁଣ୍ଠା ଆଗମନ କରିଥିଲେ। ଗତ 29 ତାରିଖରେ ମା ବ୍ରାହ୍ମଣ ଦେବୀଙ୍କ ଅସ୍ଥାୟୀ ପୀଠରେ ଶାନ୍ତି ହୋମ ହୋଇଥିଲା। ହୋମ ସମାପ୍ତ ହେବା ପରେ ସୋମବାର ଦିନ ମା ବ୍ରାହ୍ମଣ ଦେବୀ ଉତ୍ତରାୟଣ ଯାତ୍ରା କରି ସିଂହବାହିନୀ ବେଶରେ ବେଲଗୁଣ୍ଠା ଆରାଧ୍ୟ ଦେବ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ ବିରାଜମାନ କରିଥିଲେ। ମଙ୍ଗଳବାର ଦିନ ବୈଠକ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ବଡ଼ ଦାଣ୍ଡରେ ବିଭିନ୍ନ ନାଟକ ପରିବେଷଣ କରାଯାଇଥିଲା। ମଙ୍ଗଳବାର ଦିନସାରା ମାଙ୍କୁ ସିଂହବାହିନୀ ରୂପେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ମାଙ୍କୁ ସିଂହବାହିନୀ ରୂପରେ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ରାତି ପ୍ରାୟ 9 ଘଣ୍ଟା ସମୟରେ ମା ବଡ଼ଦାଣ୍ଡ ପରିକ୍ରମା କରି ଅସ୍ଥାୟୀ ମନ୍ଦିରରେ ବିଜେ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ମେଲାଣି ପର୍ବ। ସନ୍ଧ୍ୟା ସମୟରେ ମାଙ୍କୁ ଦର୍ଶନ କରିବା ସମୟରେ ଏକ ଭାବବିହ୍ୱଳ ପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ମା ବିଦାୟ ନେବେ ବୋଲି ସମସ୍ତଙ୍କ ଆଖି ଲୁହରେ ଭିଜି ଯାଇଥିଲା। ମାଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ପରେ ପୁରୋହିତଙ୍କ ବେଳ ନକ୍ଷତ୍ର ହିସାବରେ ମଙ୍ଗଳବାର ରାତି 1 ଘଣ୍ଟା 27 ମିନିଟ୍ ପରେ ମାଙ୍କ ମୃଣ୍ମୟ ମୁଖ ମଣ୍ଡଳୀକୁ ତାଙ୍କ ପିତା କୈଳାସ ପାତ୍ର ମସ୍ତକରେ ଧାରଣ କରି ମନ୍ଦିର ଅଭିମୁଖେ ବାହାରିଥିଲେ। ବେଲଗୁଣ୍ଠା ଯାତ୍ରା ପରମ୍ପରା ଅନୁଯାୟୀ ମାଙ୍କ ମେଲାଣି ବେଳେ ନିଶାର୍ଦ୍ଧ ରାତିରେ ସହର ନିଶବ୍ଦ ହେବା ସହିତ ଗୋଟିଏ ଫାଟ ଘଣ୍ଟ ବଜାଇ ବଜାଇ ନିଆଯାଇଥିଲା। କଳହଳ ଶୂନ୍ୟ ପରିବେଶରେ ମା ରାତ୍ର ପ୍ରାୟ 3ଟା ବେଳେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାଙ୍କ ମୁଖମଣ୍ଡଳକୁ ନିଜସ୍ୱ ପ୍ରତିମା ନିକଟରେ ସ୍ଥାପନ କରାଯାଇଥିଲା। ଏଥିସହିତ ବେଲଗୁଣ୍ଠା ବାସିନ୍ଦା ମା ବ୍ରାହ୍ମଣ ଦେବୀଙ୍କୁ ମେଲାଣି ଦେଇଥିଲେ। ଏଥିସହିତ ଦୀର୍ଘ 38 ଦିନର ଯାତ୍ରା ସମାପନ ହୋଇଥିଲା। ମାଙ୍କ ଆଶୀର୍ବାଦରୁ ବେଲଗୁଣ୍ଠା ସହରରେ ଏ ବର୍ଷ ଯାତ୍ରା ସରସ ସୁନ୍ଦର ହୋଇ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।